ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏମିତି ଛୋଟ ବଡ଼ ଟିପ୍ସ ଆପଣମାନେ ଯଦି ଡେଲି ଲାଇଫ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କାମ କରିବାକୁ ବହୁତ ଇଜି ହେବ। ପଇସା ସହିତ ସମୟ ମଧ୍ୟ ଆପଣମାନେ ସେଭ୍ କରିପାରିବେ। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ। ତେବେ ଆଉ ଲେଟ୍ କରିବାନି, ଜାଣିନେବା ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ଏବେ ଯେହେତୁ ଖରା ଦିନ ଆସିଲାଣି ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, କଞ୍ଚା କ୍ଷୀର ହେଉ କିମ୍ବା ବଏଲ୍ କ୍ଷୀର ହେଉ, ଆମେ ଯଦି ଅଧିକ ସମୟ ଏମିତି ବାହାରେ ରଖିନେଉଛେ, କ୍ଷୀରଟି ଆମର ଆମ୍ବିଳା ସ୍ମେଲ୍ ହେବା ସହିତ ବା ଖଟାଳିଆ ଲାଗିବା ସହିତ କ୍ଷୀରଟି ଛିଣ୍ଡି ଯାଇଥାଏ। ବିଲକୁଲ ବି ଆମେମାନେ ଅଧିକ ସମୟ କ୍ଷୀରଟିକୁ ବାହାରେ ରଖିପାରୁନାହିଁ। ତ ତା ପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନେ କ୍ଷୀରଟିକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏମିତି ବାହାରେ ରଖି ୟୁଜ୍ କରିପାରିବେ। ଆମ ସମସ୍ତଙ୍କ କିଚେନ୍ରେ ତ ଏଇଭଳି ଲବଙ୍ଗ ଆମେମାନେ ୟୁଜ୍ କରୁଛେ। ଏଇ ଲବଙ୍ଗକୁ ଗୋଟିଏ ଦୁଇଟି ଆମେମାନେ କଞ୍ଚା କ୍ଷୀରରେ ହେଉ କିମ୍ବା ବଏଲ୍ କ୍ଷୀରରେ ହେଉ ଏମିତି ଆଡ଼୍ କରି ରଖିନିଅନ୍ତୁ। ଏମିତି ରଖିବା ଫଳରେ ଦେଖିବେ, କ୍ଷୀରଟି ଆପଣମାନଙ୍କର ବିଲକୁଲ ଖଟାଳିଆ ବା ଆମ୍ବିଳା ସ୍ମେଲ୍ ହେବ ନାହିଁ ଆଉ ଛିଣ୍ଡିବ ମଧ୍ୟ ନାହିଁ। ନିହାତି ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଆପଣଙ୍କ କିଚେନ୍ରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, କୌଣସି ପୂଜା ଅକେଜନ୍ ହେଉ କିମ୍ବା ପାର୍ଟି ଫଙ୍କସନ୍, ଆମେମାନେ ଏଇଭଳି ହେଭି ଇୟରିଂ ଯେବେ ବି ପିନ୍ଧିଥାଉ, ତ ଆପଣମାନେ ଲକ୍ଷ୍ୟ କରିଥିବେ ଆମ କାନଟି ଏମିତି ତଳକୁ ଟାଣି ହେଇଯାଏ ବା କାନରେ ୱେଟ୍ ବାଲା ଇୟରିଂ ପିନ୍ଧିବା ଫଳରେ କାନଟି ଟାଣି ହୁଏ, ତ ବିଲକୁଲ ବି ଭଲ ଲାଗେ ନାହିଁ। ଆଉ ଅଧିକ ସମୟ ମାନେ ଆମେ ଯଦି ଏଇ ଇୟରିଂଟୁ ପିନ୍ଧିଥାଉ, କାନଟି ଆମର ବିଲକୁଲ ଦରଜ ହେଇଯାଏ। ତ ଯେଉଁମାନଙ୍କ କାନର ହୋଲ୍ଟି ବଡ଼ ରହିଥାଏ, ଇୟରିଂଟି ଏମିତି ଝୁଲିଲା ଟାଇପ୍ର ହେଇକି ରହେ, ବିଲକୁଲ ବି ଷ୍ଟ୍ରେଟ୍ ରହେ ନାହିଁ। ତ ଖାସ୍ କରି ସେଥିପାଇଁ ଆଜିର ଏଇ ସୁନ୍ଦର ଟିପ୍, ଯେବେ ବି ଆପଣମାନେ ଇୟରିଂ ପିନ୍ଧୁଛନ୍ତି, ଇୟରିଂ ପିନ୍ଧିବା ପୂର୍ବରୁ ଏଇଭଳି ବିନ୍ଦିକୁ ଗୋଟିଏ ଆପଣମାନେ ଏ କାନ ଫୁଲର ହୁକ୍ ବା ପେଚ ସହିତ ଏମିତି ଚିପକେଇ ନିଅନ୍ତୁ। ତ ଠିକ୍ ଭାବେ ଆପଣମାନେ ଭିଡ଼ିଓଟିକୁ ନ ଦେଖିଲେ ଜାଣିପାରିବେ ନାହିଁ। ଏଇଭଳି ଭାବେ ଆମେ ବିନ୍ଦିଟିକୁ ଓଲଟା ପଟରେ ଦେବା, ଯେମିତିକି ଆମର ବିନ୍ଦିଟିର ପ୍ଲେନ୍ ପଟଟି ଏମିତି ବ୍ୟାକ୍ ସାଇଡ଼୍, କାନଫୁଲର ବ୍ୟାକ୍ ସାଇଡ଼୍ରେ ରହିବ। ଏଇଭଳି ଭାବେ ଆପଣମାନେ ଲଗେଇ ନିଅନ୍ତୁ। ଆଉ ଏମିତି ପିନ୍ଧିବା ଦ୍ୱାରା ଆପଣମାନେ ଦେଖିବେ, ଆପଣଙ୍କ କାନଫୁଲ କେବେ ବି ଏମିତି ତଳକୁ ନଇଁଲା ଭଳି ଲାଗିବନି, ଏକଦମ ଷ୍ଟ୍ରେଟ୍ ରହିବ ବା ଓହଳିକି ରହିବ ନାହିଁ। ଆଉ ଆପଣମାନେ ଯେତେ ସମୟ ମଧ୍ୟ ଏମିତି ପିନ୍ଧିବେ, ବିଲକୁଲ ବି ଆପଣମାନଙ୍କ କାନ ଦରଜ ମଧ୍ୟ ହେବ ନାହିଁ। ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଯେବେ ବି ଆମକୁ ସ୍କିନ୍ ଉପରେ କୌଣସି ବିଷାକ୍ତ ମଶା ଏମିତି ବସିଯାଆନ୍ତି ବା କାମୁଡ଼ି ଦିଅନ୍ତି, ତ ସଙ୍ଗେ ସଙ୍ଗେ ସେ ଜାଗାଟି ଏମିତି କୁଣ୍ଡେଇ ହେବା ସହିତ ଲାଲ ଲାଲ ହୋଇକରି ଏମିତି ଫଳିଯାଏ। ବହୁତ ସମୟ ପର୍ଯ୍ୟନ୍ତ ଏମିତି ପୋଡ଼ା ଜଳା ମଧ୍ୟ ହୋଇଥାଏ। ଆଉ ଛୋଟ ପିଲାମାନଙ୍କ ସ୍କିନ୍ ଉପରେ ତ ଜଲ୍ଦି ଏମିତି ଇଫେକ୍ଟ ହୋଇଥାଏ। ତ ସେଥିପାଇଁ ଗୋଟେ ଛୋଟ ଟିପ୍ସ, ଯେବେ ବି ଆପଣମାନଙ୍କ ସ୍କିନ୍ ଉପରେ ଏମିତି ବିଷାକ୍ତ ମଶା କିମ୍ବା ବିଷାକ୍ତର କୌଣସି ପୋକ ଏମିତି କାମୁଡ଼ି ଦେଉଛନ୍ତି, ସେଇ ଜାଗାରେ ସଙ୍ଗେ ସଙ୍ଗେ ଆମେମାନେ କିଚେନରେ ୟୁଜ୍ କରୁଥିବା ମିଠା ସୋଡ଼ା ବା ବେକିଂ ସୋଡ଼ାକୁ ଅଳ୍ପ ମାତ୍ରାରେ ଏଇଭଳି ହାତ ଉପରେ ଲଗେଇ ନିଅନ୍ତୁ ଆଉ ତା ସହିତ ଆଡ଼୍ କରନ୍ତୁ ଅଳ୍ପ କିଛି ମାତ୍ରାରେ ପାଣି। ତ ଦୁଇଟା ଜାଗାକୁ ଭଲସେ ଏମିତି ସେଇ ଜାଗା ଉପରେ କିଛି ସମୟ ଏମିତି ରଫ୍ କରି ନିଅନ୍ତୁ। ଦେଖିବେ, ବିଲକୁଲ ବି କୁଣ୍ଡେଇ ହେବ ନାହିଁ ବା ଲାଲ ଅଂଶର କିଛି ବି ଫୁଲିବ ନାହିଁ ବା ଫଳିବ ନାହିଁ। ଆଉ ଯେମିତିକି ପୋଡ଼ା ଜଳା ଆମ ହାତରେ ହେଇଥାନ୍ତା ବିଷାକ୍ତ ମଶା କାମୁଡ଼ିବା ଯୋଗୁଁ, ସେମିତି ବି ବିଲକୁଲ ହେବ ନାହିଁ। ନିହାତି ଭାବେ ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଖାସ୍ କରି ଆମ ଲେଡ଼ିଜ୍ମାନଙ୍କୁ ଶାଢ଼ୀ ସହିତ ଏମିତିକା ହେଭି ଜୁଏଲାରୀ ପିନ୍ଧିବାକୁ ବହୁତ ହି ପସନ୍ଦ ଲାଗେ। କିନ୍ତୁ ଯେତେବେଳେ ବି ଆମେ ଇମିଟେସନ୍ର କୌଣସି ଏଇଭଳି ହେଭି ଜୁଏଲାରୀ ପିନ୍ଧିଥାଉ, ତ ଦେଖିଥିବେ ଇମିଟେସନ୍ର ଖାସ୍ କରି ଇୟରିଂ ଯେତେବେଳେ ପିନ୍ଧିଥାଉ, ଅଧିକା ସମୟ ଆମ କାନରେ ଯଦି ଏଇଭଳି ଇୟରିଂଟା ରହିଯାଏ, ତାହେଲେ ଆମ କାନଟି କୁଣ୍ଡେଇ ହୁଏ ବା ଫଳିଯାଏ। ତ ବେଳେବେଳେ ମଧ୍ୟ କିଛି ଲୋକଙ୍କର କାନଟି ଏମିତି ଖାଇଯାଏ ବା ଏମିତି ଆଲର୍ଜି ଟାଇପ୍ର ହେଇଯାଏ, ସେମାନେ ବିଲକୁଲ ବି ଏଇଭଳି ଇମିଟେସନ୍ ଜୁଏଲାରୀ ପିନ୍ଧିପାରନ୍ତି ନାହିଁ। ବା ବାରମ୍ବାର ଯଦି ଆପଣମାନେ ଏଇଭଳି ଇମିଟେସନ୍ ଜୁଏଲାରୀ ପିନ୍ଧୁଛନ୍ତି, କାନଟି ଆପଣମାନଙ୍କର କୁଣ୍ଡେଇ ହୋଇକରି ମଧ୍ୟ ଏମିତି ବିରି ବିରି ହେଇକରି ଫଳିଯାଏ। ତ ସେ ସବୁ ପାଇଁ ଆଜିର ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ, ଯେବେ ବି ଆପଣମାନେ ଇମିଟେସନ୍ର ଏଇଭଳି ଇୟରିଂ ପିନ୍ଧୁଛନ୍ତି, ପିନ୍ଧିବା ପୂର୍ବରୁ ଆପଣମାନେ ନିହାତି ଭାବେ ଏଇ ଟିପ୍ସଟିକୁ ଥରେ ଆପ୍ଲାଏ କରନ୍ତୁ।
ଆମେ କିଚେନରେ ୟୁଜ୍ କରୁଥିବା ରସୁଣକୁ ଏମିତି ଆପଣ ପାଖୁଡ଼ା କରି ନିଅନ୍ତୁ। ଆଉ ଯେବେ ବି ଯେଉଁ ଇୟରିଂ ଆପଣମାନେ ପିନ୍ଧୁଛନ୍ତି, ତା'ର 5 ମିନିଟ୍ ପୂର୍ବରୁ ଏମିତି ରସୁଣରେ ଇୟରିଂଟାକୁ ଏମିତି ଡିପ୍ କରି ନିଅନ୍ତୁ। ଏମିତି ଭରିବା ଦ୍ୱାରା ଆପଣମାନେ ଯେବେ ବି 5 ମିନିଟ୍ ରଖିଦେବେ ଭରିକିରି, ତ ଯେବେ ବି ଆପଣମାନଙ୍କୁ ଇୟରିଂଟି ପିନ୍ଧିବାର ଥିବ, ଆପଣମାନେ ବାହାର କରି ପିନ୍ଧିବେ। ଦେଖିବେ, ଆପଣମାନଙ୍କ କାନରେ ଏଇ ଇମିଟେସନ୍ ଜୁଏଲାରୀ ବିଲକୁଲ ବି କୁଣ୍ଡେଇ ହେବ ନାହିଁ ବା କାନରେ କୌଣସି ଆଲର୍ଜି ଟାଇପ୍ର ଫଳିବ ନାହିଁ। ଆଉ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ୟାକୁ ପିନ୍ଧିପାରିବେ। ବିଲକୁଲ ବି କିଛି ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଆହୁରି ମଧ୍ୟ ଯେଉଁମାନଙ୍କ କାନର ହୋଲ୍ଟି ଏକଦମ ଛୋଟ ରହିଥାଏ ଆଉ ଏଇଭଳି ମୋଟା ମୋଟା ଇୟରିଂ ପିନ୍ଧିବା ପାଇଁ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ ବା ସେଥିପାଇଁ ମଧ୍ୟ ଖାସ୍ କରି ଏଇ ଟିପ୍ସଟି, ଯେବେ ବି ଆପଣମାନେ କୌଣସି ମୋଟା ମୋଟା ଇୟରିଂ ପିନ୍ଧୁଛନ୍ତି ଆଉ ଇୟରିଂର ପଛପଟ ହୁକ୍ଟି ବହୁତ ମୋଟା ରହିଛି, କାନରେ ବିଲକୁଲ ପଶୁନାହିଁ, ତ ଆପଣମାନେ ଇୟରିଂର ଏଇଭଳି ପଛପଟ ଲିଡ଼୍କୁ ରସୁଣ ପାଖୁଡ଼ା ଭିତରେ ଏମିତି 1 ମିନିଟ୍ 2 ମିନିଟ୍ ପାଇଁ ଭରି ନିଅନ୍ତୁ। ତାପରେ ଆପଣମାନେ ସେଇ ଇୟରିଂକୁ ଯେବେ ବି ଆପଣମାନଙ୍କ କାନ ହୋଲ୍ରେ ଏମିତି ଭରୁଛନ୍ତି, ଦେଖିବେ ବହୁତ ଇଜିରେ ଆପଣମାନଙ୍କୁ ବିନା କଷ୍ଟରେ କାନ ହୋଲ୍ ଭିତରେ ଏଇଭଳି ମୋଟା ମୋଟା ଇୟରିଂ ମଧ୍ୟ ଫସିଯିବ। ଆଶା କରୁଛି ଏ ଟିପ୍ସ ସବୁ ଲେଡ଼ିଜ୍ମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, କିଚେନରେ କାମ କଲାବେଳେ ବ୍ୟସ୍ତତା ଭିତରେ ଆମେମାନେ ଯେବେ ବି ବାସନ ଧୋଇଥାଉ, ତ ଏମିତି ଗୋଟିଏ ବାସନ ଉପରେ ଗୋଟିଏ ବାସନ ରଖିବା ଫଳରେ ବାସନ ଭିତରେ ଅଳ୍ପ କିଛି ମାତ୍ରାରେ ଯଦି ପାଣି ଥାଏ, ଗ୍ଲାସ୍ ହେଉ ବା ଗିନା ହେଉ, ଏମିତି ଗୋଟେ ଭିତରେ ଗୋଟେ ଫସିଯାଏ, ଯାହାକୁ ବାହାର କରିବାକୁ ବିଲକୁଲ ପ୍ରୋବ୍ଲେମ୍ ହୋଇଥାଏ, ତ ବିଲକୁଲ ବି ବାହାରେ ନାହିଁ। ସେଥିପାଇଁ ଖାସ୍ କରି ଆଜିର ଗୋଟେ ଛୋଟ ଟିପ୍ସ ଅଛି। ଯଦି ଆପଣମାନଙ୍କ କିଚେନରେ ଆପଣମାନଙ୍କ ସହିତ ଏଇଭଳି ପ୍ରୋବ୍ଲେମ୍ ଘଟୁଥାଏ, ତାହେଲେ ନିହାତି ଭାବେ ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ଗ୍ଲାସ୍ ହେଉ ବା ଗିନା ଗୁଡ଼ିକ, ଆପଣମାନେ ସବୁ ଉପରେ ଏଇ ଟିପ୍ସଟିକୁ ଆପ୍ଲାଏ କରିପାରିବେ। ଏମିତି ଯେଉଁ ବାସନ ଆମର ଟାଇଟ୍ ନେଇଯାଇଛି, ସେଇ ବାସନ ଉପରେ ଆମେ ଏମିତି ଅଳ୍ପ ମାତ୍ରାରେ କିଛି କୁକିଂ ଅଏଲ୍କୁ ନେଇନେବା ଆଉ ଏମିତି ଚାରିପଟରେ ଦେଇ ବାସନଟିକୁ ହାଲକା ଭାବେ ଏମିତି ଘୋରେଇ ନେବା। ତ ଦେଖନ୍ତୁ, ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଆମେ ଗ୍ଲାସ୍ର ଚାରିପଟରେ ଏମିତି ଅଳ୍ପ ମାତ୍ରାରେ କିଛି କୁକିଂ ଅଏଲ୍ ଦେଇକରି ଏମିତି ଭଲସେ ଘୋଡ଼େଇ ନେବା ଆଉ ଧୀରେ ଧୀରେ ଭିତର ଗ୍ଲାସ୍ଟିକୁ ଏମିତି ମୁଭ୍ କରିବା ପାଇଁ ଚେଷ୍ଟା କରିବା। ଦେଖିବେ, ଏମିତି କରିବା ଫଳରେ ବିଲକୁଲ ବି ଆପଣମାନଙ୍କୁ ପ୍ରେସ୍ କରି ବାହାର କରିବାକୁ ପଡ଼ିବ ନାହିଁ। ବହୁତ ଇଜିରେ ଗୋଟିଏ ଗ୍ଲାସ୍ ଭିତରୁ ଆଉ ଗୋଟିଏ ଗ୍ଲାସ୍ ଏମିତି ବାହାରିଯିବ। ସେମ୍ ପ୍ରୋସେସ୍ରେ ଆପଣମାନେ ଗିନା ମଧ୍ୟ ଏମିତି ବାହାର କରିପାରିବେ ବା ଅଲଗା କରିପାରିବେ। ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କର 100% ନିହାତି କିଚେନରେ କାମ ଦେବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ କିଚେନ୍ ବେସିନ୍ରେ ଯେବେ ବି କିଛି ବାସନ କ୍ଲିନ୍ କରିଥାଉ, ଏମିତି ବାସନରେ ଆମର କିଛି କିଛି ମାତ୍ରାରେ ଖାଇବା ଜିନିଷ ରହିଯାଏ, ଯାହାକି ଆମ କିଚେନ୍ ବେସିନ୍ରେ ଏଇଭଳି ହୋଲ୍ ପାଖେ ଯାଇ ସବୁ ଜମା ହେଇଯାଏ। ଏମିତି ଜମା ହେବା ଫଳରେ ଆମ ପାଣିଟି ଭଲସେ ଡ୍ରେନ୍ ଆଉଟ୍ ହୋଇପାରେ ନା, ଯାହାଫଳରେ କି ଆମ ବେସିନ୍ ପାଇପ୍ଟି ଚୋକ୍ ହେଇଯାଏ। ବା ଏମିତି କିଛି ବଳକା ଖାଇବା ଜିନିଷ ଯଦି ବେସିନ୍ ପାଇପ୍ ଭିତରେ ଏମିତି ହୋଲ୍ ଭିତରେ ରହିଯାଏ, ସେସବୁକୁ କ୍ଲିନ୍ କରିବା ପାଇଁ ମଧ୍ୟ ଆମକୁ ବହୁତ ହି ପ୍ରୋବ୍ଲେମ୍ ହୋଇଥାଏ। ତ ଆଜିର ଗୋଟେ ସୁନ୍ଦର ଟିପ୍ସ, ଯାହା ମାଧ୍ୟମରେ ଆପଣମାନେ ବେସିନ୍କୁ ବିଲକୁଲ ବି ଚୋକ୍ ହେବା ପାଇଁ ଦେବେନି ବା ଡ୍ରେନ୍ ଆଉଟ୍ ଆପଣମାନଙ୍କ ପାଣିଟି ବହୁତ ଇଜିରେ ହେଇପାରିବ। ତ ସେଥିପାଇଁ ଗୋଟିଏ ପଲିଥିନ୍ ଆମେମାନେ ୟୁଜ୍ କରିବା। ପଲିଥିନ୍ଟିକୁ ଦେଖନ୍ତୁ, ଗୋଟେ ଛୋଟ ଲେୟାରରେ ମୁଁ ଏମିତି କାଟି ନେଇଛି। ଆଉ ଆକୁ ଏମିତି ଗୋଟେ ଛୁରୀ କିମ୍ବା ଚାମଚକୁ ଆପଣମାନେ ଗରମ କରିକିରି ଏମିତି ଛୋଟ ଛୋଟ ହୋଲ୍ ବନେଇ ନିଅନ୍ତୁ। ଏବେ ଏଇ ଛୋଟିଆ ହୋଲ୍ ବାଲା ପଲିଥିନ୍କୁ ଆମେମାନେ ବେସିନ୍ ଭିତରେ ଜାଲି ଉପରେ ଏମିତି ଲଗେଇଦେବା। ଏକଦମ ବେସିନ୍ର ଜାଲି ସହିତ ଚିପକେଇ ନେବା ଭଲ ଭାବରେ। ଏମିତିରେ ଆପଣମାନେ ଦେଖନ୍ତୁ, ଯାହା ବି କିଛି ବଳକା ଖାଇବା ଜିନିଷ ଆପଣମାନେ ପ୍ଲେଟ୍ ଧୋଇଲା ବେଳେ ବାହାରିଥିବ, ସେ ସବୁ ଆପଣମାନଙ୍କର ଏମିତି ପଲିଥିନ୍ ଉପରେ ରହିଯିବ ଆଉ କେବଳ ପାଣିଟେ ହିଁ ପାଇପ୍ ଦ୍ୱାରା ଡ୍ରେନ୍ ଆଉଟ୍ ହୋଇଥିବ। ଆଉ ୟାକୁ ଆପଣମାନେ ବହୁତ ଇଜିରେ ବାହାର କରିକିରି ଡଷ୍ଟବିନ୍ରେ ପକାଇ ପାରିବେ। ବିଲକୁଲ ବି ଆପଣମାନଙ୍କ ପାଇପ୍ରେ ଭିତରେ ପଶିବାର ସମ୍ଭାବନା ରହିବ ନାହିଁ, ଯାହାଫଳରେ କି ଆପଣମାନଙ୍କ ପାଇପ୍ ମଧ୍ୟ ଚୋକ୍ ହେବ ନାହିଁ। ଆଶା କରୁଛି ସବୁ ଲେଡ଼ିଜ୍ମାନଙ୍କ ପାଇଁ ଏଇ ଟିପ୍ସଟି ନିହାତି ଲାଭଦାୟକ ରହିବ। ସାଙ୍ଗମାନେ, ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।